ଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଏଠି ଉପସ୍ଥିତ ଥିବା ଛୋଟ ଛୋଟ ପିଲାଙ୍କୁ ମୋ ହୃଦୟରୁ ଶ୍ରଦ୍ଧା ଜଣାଉଛି। ପିଲାମାନେ ଟିକେ ଟିକେ ବସି ପଡ଼। ପିଲାମାନେ ଟିକେ ଟିକେ ବସି ପଡ଼। ବେଶୀ ସମୟ ନେବିନି, 2 ମିନିଟ୍ କହିକି ସାରିବି। ଦିନେ ଏକ କ୍ଲାସରେ ଏକ ପରୀକ୍ଷା ହେଲା। ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ବଛା ହେଲା। ଯିଏ ପ୍ରଥମ ହେଇଥିଲା, ତାକୁ ସାର୍ ଡାକିକି ପଚାରିଲେ ଯେ ତୁ କେତେ ଘଣ୍ଟା ପାଠ ପଢୁଥିଲୁ ଦିନକୁ? ପିଲାଟି କହିଲା, 8 ଘଣ୍ଟା। ଦ୍ୱିତୀୟ ଯିଏ ହେଇଥିଲା, ତାକୁ ପଚାରିଲେ, ତୁ କେତେ ଘଣ୍ଟା ପାଠ ପଢୁଥିଲୁ? ନା, 6 ଘଣ୍ଟା। ତୃତୀୟ ଯିଏ ହେଇଥିଲା, ସେ କହିଲା, ମୁଁ 4 ଘଣ୍ଟା ପାଠ ପଢୁଥିଲି। ତାପରେ ସେ ତିନି ଜଣ ପିଲା ସାର୍ ପଚାରି ସାରିଲା ପରେ ଏକ କ୍ଲାସରେ ବସିଥିଲେ। ଦ୍ୱିତୀୟ ହେଇଥିବା ପିଲାଟି ପ୍ରଥମ ହେଇଥିବା ପିଲାକୁ କହିଲା, ଆରେ, ତୁ ମୋଠୁ 2 ଘଣ୍ଟା ଆହୁରି ଅଧିକ ପାଠ ପଢୁଥିଲୁ, ମାନିବାକୁ ପଡିବ। ତୃତୀୟ ଯିଏ ହେଇଥିଲା, ସେ କହିଲା, ଆରେ, ତୁ ମୋଠୁ 4 ଘଣ୍ଟା ଅଧିକ ପାଠ ପଢୁଥିଲୁ, କେତେ ପାୱାର ତୋର, ଏତେ ମନ ଲଗେଇ ପାଠ ପଢୁଛୁ, ପ୍ରଥମ ହେଲୁ। ତାପରେ ପ୍ରଥମ ଯିଏ ହେଇଥିଲା, ସେ କହିଲା, ଆଉ କଣ ମୁଁ ମାହାଳିଆକୁ ପ୍ରଥମ ହେଇଗଲି? କଷ୍ଟ କରିଛି ଆଉ ମୁଁ ପ୍ରଥମ ହେଲି। ଆଚ୍ଛା, ତୃତୀୟ ଯିଏ ହେଇଥିଲା, ସିଏ କହିଲା, ଆଚ୍ଛା କହିଲୁ, ମୁଁ ଚାହୁଁଛି ପ୍ରଥମ ହେବାକୁ, ତ ମୁଁ କେମିତି ପ୍ରଥମ ହେବି? ତାପରେ ଯିଏ ପ୍ରଥମ ହେଇଥିଲା, ସିଏ କହିଲା, ମୁଁ କେତେ ଘଣ୍ଟା ପାଠ ପଢୁଥିଲି? ନା, 8 ଘଣ୍ଟା। ନା, ତୁ ପଢୁଥିଲୁ 4 ଘଣ୍ଟା, ଯଦି ତୋତେ ପ୍ରଥମ ହେବାର ଅଛି ତ ତୋତେ 10 ଘଣ୍ଟା ପାଠ ପଢିବାକୁ ପଡିବ। ତାପରେ ତୃତୀୟ ଯିଏ ଥାର୍ଡ ହେଇଥିଲା, ସିଏ କହିଲା, ଆରେ, ମୁଁ ତ 4 ଘଣ୍ଟା ପାଠ ପଢୁଥିଲି, ଆହୁରି ଏକ୍ସଟ୍ରା ମତେ 10 ଘଣ୍ଟା ପଢିବାକୁ ପଡିବ? ପିଲାଟି କହିଲା, ହଁ, ପଢିବୁନି ଆଉ କଣ ମନକୁ ତୋତେ ଫଳ ମିଳିବ? ଆଉ କଣ ମନକୁ ତୁ ପ୍ରଥମ ହବୁ? ତାପରେ ସେ କହିଲା, ଏତେ ସମୟ ମୁଁ ପାଠ ପଢି ପାରିବିନି। ପ୍ରଥମ ହେଇଥିବା ପିଲାଟି କହିଲା, ପଢି ପାରିବୁନି, ଯା ମାଣ୍ଡି ସେ ଯେତେବେଳେ ଶୋଇପଡେ ମୁହଁ ତକିଆ ତଳେ ମୁହଁକୁ ଚାପିକି। କଷ୍ଟ କରିବୁନି, ଫଳ କେମିତି ମିଳିବ? ପିଲାମାନେ, କହିବାର ଅର୍ଥ ହଉଛି କି ଜୀବନରେ ଯିଏ ଯେତିକି ପରିଶ୍ରମ କରିଥାଏ, ତାକୁ ତାର ପରିଶ୍ରମ ଅନୁଯାୟୀ ହିଁ ଫଳ ମିଳିଥାଏ। ତୁମକୁ ଯଦି ଜୀବନର ଯୁଦ୍ଧରେ ପ୍ରଥମ ହେବାର ଅଛି, ଲାଇଫରେ ଆଗକୁ ବଢିବାର ଅଛି, ଶ୍ରେଣୀରେ ପ୍ରଥମ ହେବାର ଅଛି, କିଛି ବି କରିବାର ଅଛି, ତ ବିନା ପରିଶ୍ରମ ବିନା ଲାଇଫରେ କିଛି ବି ଫଳ ଆପଣଙ୍କୁ ତୁମମାନଙ୍କୁ ମିଳିବ ନାହିଁ। ତେଣୁକରି ଜୀବନରେ ଆଗକୁ ବଢିବାକୁ ହେଲେ କଠିନରୁ କଠିନ ପରିଶ୍ରମ କରିବା ନିହାତି ଆବଶ୍ୟକ। ଛୋଟ ପିଲାମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଜୀବନରେ ବହୁତ ଆଗକୁ ଯାଅ, ବଡ ମଣିଷ ହୁଅ, ନିଜ ବାପା ମାଙ୍କର ନାଁ ରଖ, ଏ ଗାଁର ନାଁ ରଖ, ୟାଠାରୁ ବି ବଡ ବଡ ଷ୍ଟେଜରେ ପରଫର୍ମାନ୍ସ କର, ଏ ଦେଶର ନାଁ ରଖ। ମୁଁ ଯିବା ପୂର୍ବରୁ କେବଳ ତିନୋଟି ପ୍ରଶ୍ନ ପଚାରି ପିଲାମାନଙ୍କୁ ଉତ୍ତର ଦେବାକୁ ଚେଷ୍ଟା କରିବେ। ପ୍ରଧାନମନ୍ତ୍ରୀକୁ ଇଂଲିଶରେ କଣ କହନ୍ତି? ହାତ ଟେକିବେ, କିଏ କହିବେ? Very good. ରାଷ୍ଟ୍ରପତିକୁ ଇଂଲିଶରେ କଣ କୁହନ୍ତି? ରାଷ୍ଟ୍ରପତିଙ୍କୁ? Very good. ରାଜ୍ୟପାଳକୁ ଇଂଲିଶରେ କଣ କହନ୍ତି? ରାଜ୍ୟପାଳଙ୍କୁ ଇଂଲିଶରେ କଣ କୁହନ୍ତି? କିଏ କହିବେ? ରାଜ୍ୟପାଳ। ଆଚ୍ଛା, ଠିକ ଅଛି, ଗଭର୍ଣ୍ଣର। ଆଚ୍ଛା, ମୁଖ୍ୟମନ୍ତ୍ରୀକୁ ଇଂଲିଶରେ କଣ କୁହନ୍ତି? ମୁଖ୍ୟମନ୍ତ୍ରୀକୁ Who can say? ଖାଲି ମିନିଷ୍ଟର ନୁହେଁ। Very good, Chief Minister. Thank you. ଜୟ ଜଗନ୍ନାଥ, ଧନ୍ୟବାଦ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଟିକେ ବନ୍ଦ କରିବୁ କାଟିବ।
ଆମଠାରୁ ବହୁତ ଛୋଟ, ସେ ମଧ୍ୟ ଷ୍ଟୁଡେଣ୍ଟ।